ଏଠି ଆମର କେତୋଟି ତ୍ରିଭୁଜ ଅଛି? କେତୋଟି ହେବ ନା ଆମେ ଏଠି କ'ଣ କରିବା, ଆମର କେତୋଟି ତ୍ରିଭୁଜ ଅଛି ଫାର୍ଷ୍ଟ ଜାଣିବା ପାଇଁ ସବୁ ଟ୍ରିକ୍ ରହିଛି। ତ ଆମେ ଫାର୍ଷ୍ଟ ଟ୍ରିକ୍ ଆପ୍ଲାଏ କରିବା। ଏଠି ଆମର ଅଛି 1 2 3 4, 1 2 3 4। ଏଠି ବି ସେମିତି ଅଛି ଆମର 1 2 3 4। ଏଠି ବି ଅଛି ଆମର 1 2 3 4। ଏଠି ବି ଅଛି ଆମର 1 2 3 4। ତ ଆକୁ ଆମେ କରିଦେବା 3 3 7 2 9 1 10, 10 ହେଲା। ଏଠି ବି ଆମର 10 ହେଲା। 4 3 7 2 9 1 10, 4 3 7 2 9 1 10, ତାପରେ 4 3 7 2 9 1 10, 10 10 20 10 30 40, ତାମାନେ 40ଟା ତ୍ରିଭୁଜ ଅଛି। ଆଉ ଗୋଟେ ଟ୍ରିକ୍ ବି ହେଉଛି କ'ଣ ନା ଆମର 1 2 3 4। ତ ଯଦି ସବୁ ଏଠି ସମାନ ଅଛି, ତାହେଲେ କ'ଣ କରିବା ନା 4 into 10 is equal to ବି 40 ହେବ। ବଟ୍ ଆମେ ଯେଉଁ ଉପାୟରେ କଲେ ବି 40 ହେଉଛି ଆମର କରେକ୍ଟ। ଏଠି ଆମର କେତୋଟି ତ୍ରିଭୁଜ ରହିଛି? ତ ଏଠି ଆମର କେତୋଟି ତ୍ରିଭୁଜ ରହିଛି ଆମେ କେମିତି ଜାଣିବା ନା 1 2 3 4, ଏ ଚାରିଟା। ତାପରେ ଏଠି କ'ଣ ଅଛି ବେସ୍ ହିସାବରେ 1 2 3 ଆଉ ଏଠି 1 2। ତ କ'ଣ କରିବା ଦେଖ, 1 2 3, ଏଠି 1 2 3 ହେଲା କେତେ? 3 2 5 1 6। ଏଠି କେତେ ହେଉଛି ନା 3 4 3 7 2 9 1 10। ତାକୁ ମିଶାଇ ଦେଲେ 10 6 16, 3 19। ତ ଏଠି ଆମର କେତୋଟି ତ୍ରିଭୁଜ ରହିଲା? 19ଟି ତ୍ରିଭୁଜ ରହିଲା। ଏଠି ଆମର କେତୋଟି ତ୍ରିଭୁଜ ରହିଛି ନା ଏଠି 1 2 3 4 5। ତାପରେ ଏଠି କେତେ ବେସ୍ ହିସାବରେ ରହିଛି? 1 2 3 ରହିଲା। ଏଠି ରହିଲା କେତେ ନା 1 2 ଆଣ୍ଡ ଏତିକି ରହିଛି ଆମର। ତ ଏଠି କ'ଣ ହେବ ନା 3 2 3 3 6 6 10 5। ଏଠି ଓହୋ ସରି, ଏଇଠି ଆମେ ଗୋଟେ ଭୁଲ କରିଦେଲେ। ସେଇଟା ହେଉଛି ଏଠି ଯେହେତୁ ବେସ୍ ନାହିଁ, ତେଣୁକରି ଆମେ ଏଠି ଦେବା ନାହିଁ। ତ ଆମେ କେବଳ ଯେଉଁଠି ବେସ୍ ଅଛି, ଦେଖ ଏଠି 4 ରହିବ, ଏଠି 3 ରହିବ, ଏମିତି ରହିବ ଯେଉଁଟା, କାରଣ ଏଠି ଟଚ୍ କରିନି। ତ ଏଠି ଆମର କେତେ ହେବ ନା 2 3 3 3 6 6 10। ତ ଏଠି 10ଟା ରହିଲା। ତାପରେ ଏଠି 3 2 5 1 6ଟା ରହିଲା, ଏଠି 2 1 3 ରହିଲା। କେତେ ହେଲା ତାହେଲେ? 6 3 9, ସେଠି 19ଟା, ମାନେ 19ଟା ତ୍ରିଭୁଜ ଏଠି ରହିଛି। ଏବେ ଗୋଟେ ହୋମୱାର୍କ ରହିଛି, କେତୋଟି ତ୍ରିଭୁଜ ରହିଛି ସେଥିରେ କହିବ ମୋତେ। ତ ତ୍ରିଭୁଜଟା ଟିକେ ସ୍କ୍ରିନ୍ରେ ଭଲ ହେଉନି। ଏଇଟା ଗୋଟେ ଏମିତି ତ୍ରିଭୁଜ, ଗୋଟେ ଦୁଇଟା ଏତିକି ଏମିତି ରହିଛି, ଏଇଟା ଏତିକି ରହିଛି, ତାପରେ ଏମିତି ରହିଛି ଗୋଟେ ଏତିକି। ସାର୍ ଏଇଠି ଟିକେ ଲଗେଇଦେବା ଆଉ ଏତିକି। ତ ଏଥିରେ କେତୋଟି ତ୍ରିଭୁଜ ରହିଛି ମୋତେ କହିବ ନିଜେ ହିସାବ କରିକି। Okay, thank you for watching videos.